ଦେଖନ୍ତୁ, ଆଜି ମୁଁ ବନେଇଛି ଚଣା ଡାଲି ଆଉ ବନ୍ଧାକୋବିର ତରକାରୀଟି। ଆପଣମାନେ ଯଦି ଡେଲି ଡେଲି ବନ୍ଧାକୋବିର ଭଜା କି ଅଲଗା ବାକି କ'ଣ ବି ରେସିପି ଖାଉଛି, ଖାଇ ଖାଇ ବିରକ୍ତ ହେଇଯାଇଛନ୍ତି, ତ ଏଇଭଳି ଭାବେ ଗୋଟେ ଥର ବନାନ୍ତୁ, ବହୁତ ଟେଷ୍ଟି ବନିଥାଏ। ଆଉ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ବହୁତ ଦିନ ହେଲା ରେସିପିର ଭିଡ଼ିଓ ଯାଇନଥିଲା। ତ ଥଣ୍ଡା ଦିନରେ ତ ଭେଜିଟେବୁଲ୍ ବହୁତ ଭେରାଇଟିର ମିଳେ, ତ ବନ୍ଧାକୋବିର ଆଜି ଆମେ ବନେଇବା। ଯଦି ଆପଣ ସବୁବେଳେ ବନ୍ଧାକୋବି ଭଜା ଖାଇ ଖାଇ ବିରକ୍ତ ହେଇଗଲେଣି, ତ ଏଇଭଳି ଭାବେ ଗୋଟେ ଥର ବନାନ୍ତୁ, ବହୁତ ଟେଷ୍ଟି ହେଇଥାଏ। ତ ଆଜି ଆମେ ବନେଇବା ବନ୍ଧାକୋବି ଆଉ ଚଣା ଡାଲିର ଗୋଟେ ତରକାରୀ, ଯାହା ପାଇଁ ମୁଁ ନେଇଛି ଟମାଟୋ, କଞ୍ଚାଲଙ୍କା, ବନ୍ଧାକୋବି, ଚଣା ଡାଲି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲାଟା ଆଡ଼୍ କରିବି ମୁଁ। ବାକି ଅଦା ରସୁଣର ପେଷ୍ଟ ମୁଁ ଏଇଟା ଘରେ ବନେଇକି ରଖିଛି। ତ ଚାଲନ୍ତୁ ବନେଇବା। ମୁଁ ପ୍ରେସର କୁକର୍ ବସେଇ ଦେଇଛି। ସୋରିଷ, ତେଜପତ୍ର, ଅଳ୍ପ ଖଣ୍ଡ ଡାଲଚିନିକୁ ମୁଁ ଏଥିରେ ଆଡ଼୍ କରିଦେବି। ଭଲ ଭାବେ ଭାଜିଦେବା, ମାନେ ଜିରା ସୋରିଷ ପୁରା ଫୁଟିଯିବା ଦରକାର। ତାପରେ ଆମେ ଏଥିରେ ପିଆଜକୁ ଆଡ଼୍ ମୁଁ ପିଆଜକୁ ଆଡ଼୍ କରିଦେଲି। ପିଆଜକୁ ଭଲ ଭାବେ ଭାଜିଦେବା। ଭାଜି ହେଇଗଲାଣି। ଏବେ ମୁଁ ଏଥିରେ ଅଦା ରସୁଣ ପେଷ୍ଟକୁ ଆଡ଼୍ କରିଦେବି। ରସୁଣ ପେଷ୍ଟ ବି ମୁଁ ଆଡ଼୍ କରିଦେଲି। ଏହାକୁ ଭଲ ଭାବେ ଭାଜିଦେବା। ଆପଣମାନଙ୍କୁ ଆମର ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ଭୁଲନ୍ତୁନି। ଆପଣମାନେ ତ ଦେଖୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ କରିବା ଭୁଲି ଯାଉଛନ୍ତି। ତ ପ୍ଲିଜ୍ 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 ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର କରନ୍ତୁ। ଲୁଣକୁ ଦେଇକି ମୁଁ ଭଲ ଭାବେ ଭାଜିଦେଲି। ଏବେ ଏଥିରେ ଗୁଣ୍ଡ ମସଲାକୁ ଆଡ଼୍ କରିବା। ଗୁଣ୍ଡ ମସଲା ଗୁଡ଼ିକରେ ଧନିଆ, ଜିରା ଆଉ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ନେଇଛି। ଏବେ ଏହାକୁ ଏଥିରେ ଆଡ଼୍ କରିବା, ଭଲ ଭାବେ ଭାଜିଦେବା। ଫ୍ରେଣ୍ଡସ୍, ଭଲ ଭାବେ ଭାଜି ହେଇଗଲାଣି ଗୁଣ୍ଡ ମସଲା ଗୁଡ଼ିକ। ଏବେ ମୁଁ ଏଥିରେ ଟମାଟୋକୁ ଆଡ଼୍ କରିଦେବି, ନହେଲେ ମସଲାଟି ଜଳିଯିବ। ଏବେ ମୁଁ ଟମାଟୋକୁ ଦେଇକି ଭଲ ଭାବେ ତାକୁ କଷି ଦେଉଛି। ଏଇଟା ଭଲ ଭାବେ ମିଶିଗଲା ପରେ ମୁଁ ଚଣା ଡାଲିକୁ ତ ଭିଜେଇକି ରଖିଥିଲି, ତାପରେ ଛାଣିକି ରଖିଛି, ଚଣା ଡାଲିକୁ ଆଡ଼୍ କରିବା। ଦେଖନ୍ତୁ, ଦେଇଦେଇଛି। ଏବେ ଚଣା ଡାଲିକୁ ଭଲ ଭାବେ ମିଶାଇବା। କିଛି ସମୟ ତାକୁ ମସଲା ସହିତ କଷିବା, ତାପରେ ଆମେ ବନ୍ଧାକୋବିକୁ ଦେବା। ଫ୍ରେଣ୍ଡସ୍, ଏବେ ମୁଁ ବନ୍ଧାକୋବିକୁ ଦେଇଦେଇଛି। ଏବେ ଏହାକୁ ମସଲା ସହିତ କଷିଦେବା। ଫ୍ରେଣ୍ଡସ୍, ଏବେ ମୁଁ ବନ୍ଧାକୋବିକୁ ମସଲା ସହିତ ଭଲ ଭାବେ ଘାଣ୍ଟି ଦେଇଛି। ତ ଏବେ କ'ଣ କରିବା ନା, ସେଇଥିର ପାଣି ଯାହା ବାହାରିବ ସେଇଥିରେ ହିଁ ଚଣା ଡାଲିଟି ଅଧା ସିଝିଯିବ। ତ ସେଇଟା ଭଲିକି ପାଣିଟା ଛାଡ଼ିଲା ପର୍ଯ୍ୟନ୍ତ ଆମେ ଏହାକୁ କଷିବା। ତାପରେ ଏହାକୁ ଗୋଟେରୁ ଦୁଇଟା ସିଟି ଦେଲେ ପୁରା ରେଡ଼ି ହେଇଯିବ। ମସଲା ତ ପୁରା ଆମେ ଆଡ଼୍ କରିଦେଇଛେ, ଲୁଣ ବି ଆଡ଼୍ କରିଦେଇଛେ। ଜଷ୍ଟ ଖାଲି ଗରମ ମସଲା ଲାଷ୍ଟରେ ଆଡ଼୍ କରିବା। ଦେଖନ୍ତୁ, ବନ୍ଧାକୋବିଟି ପାଣି ବି ଛାଡ଼ିଦେଲାଣି। ଏବେ ଆମେ ଏଥିରେ ଅଳ୍ପ ଟିକେ ପାଣି ଦେବା, ବାକି ସିଟି ଲଗେଇଦେବା, ଢାଙ୍କୁଣୀ ଦେଇକି ସିଟି ଦେବା। ଦେଖନ୍ତୁ, ମୁଁ ଅଳ୍ପ ଟିକେ ପାଣି ଦେବି, କାହିଁକିନା ବନ୍ଧାକୋବିରୁ ବି ପାଣି ବାହାରିଛି। ଦେଖନ୍ତୁ ଫ୍ରେଣ୍ଡ, ଫାଇନାଲି ହେଇଗଲା। ଦେଖନ୍ତୁ, ଚଣା ଡାଲି ବି ଭଲ ଭାବେ ସିଝି ଯାଇଛି। ଏବେ ମୁଁ ପ୍ଲେଟିଂ କରିଦେବି। ଫାଇନାଲି ମୁଁ ପ୍ଲେଟିଂ କରିଦେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନେ ଏଇ ରେସିପିଟି ନିଶ୍ଚିତ ଭାବେ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ଯଦି ରେସିପିଟି ଭଲ ଲାଗିଛି, ତ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ତ thank you.